Hello students, Study Centre Odia ଚ୍ୟାନେଲକୁ ଆପଣମାନଙ୍କୁ ସମସ୍ତଙ୍କୁ welcome. ପିଲାମାନେ, ମୁଁ ଏ ଭିଡ଼ିଓରେ କ୍ଲାସ୍ 10ଥର ଯେଉଁ ଇଂଲିଶ ସବଜେକ୍ଟ ଅଛି ପିଲାମାନେ, କାଲି ଏକ୍ଜାମ୍ ଅଛି ଆପଣମାନଙ୍କର, ସେଇ ଇଂଲିଶର ମୋଷ୍ଟ ଇମ୍ପୋର୍ଟାଣ୍ଟ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ ଆଣିଛି। ଓକେ, ତ ପିଲାମାନେ, ଭିଡ଼ିଓଟିକୁ ଫର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣମାନେ କ୍ଲିୟରଲି ଜାଣିପାରିବେ ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ୍ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଗୁଡ଼ିକ କ'ଣ କ'ଣ ରହିଛି। ଓକେ, ତ ଦେଖ ପିଲାମାନେ, ତ ପୋଏମ୍ର ଯେଉଁ 5 ମାର୍କ ଲେଖା ହେଇଛି ପିଲାମାନେ, ସେଇଟା ଅଛି। ଦେଖ, 5 ମାର୍କିଆ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ନା, 1 ନମ୍ବର ଦେଇଛି, Why is the honey child interested to go to the wild forest? Wild ଫରେଷ୍ଟକୁ honey child କ'ଣ ପାଇଁ ଯିବା ପାଇଁ ଇଣ୍ଟରେଷ୍ଟେଡ୍ ଥିଲା? କାହିଁକି ଇଣ୍ଟରେଷ୍ଟେଡ୍ ଥିଲା? Okay, two, why did not agree the daughter in the marriage? ମ୍ୟାରେଜ୍ରେ କ'ଣ ପାଇଁ ଡଟର୍ ଏଗ୍ରି ହେଲାନି? Okay, third question, how does the poet compare Nightingale and Cuckoo with the solitary reaper? Solitary reaper ଚାପ୍ଟରରେ ପିଲାମାନେ, ପୋଏଟ୍ ମାନେ କବି କ'ଣ ପାଇଁ ନାଇଟିଙ୍ଗେଲ୍କୁ କୁକୋ ସହିତ କମ୍ପେୟାର କରିଛନ୍ତି? କାହିଁକି ସେ ତାଙ୍କ ସହିତ ତୁଳନା କରିଛନ୍ତି ବା କମ୍ପେୟାର କରିଛନ୍ତି ସେ ଦୁଇ ଜଣଙ୍କ ଭିତରେ? ଓକେ, ନେକ୍ସଟ 2.5 ମାର୍କର ଦେଖ, ଇମ୍ପୋର୍ଟାଣ୍ଟ କ'ଣ ଅଛି ପୋଏମ୍ର। 1 ନମ୍ବର ଦେଇଛି, How did Vicky meet his tragic incident and why? କିପରି ସେ ଟ୍ରାଜିକ୍ ଇନସିଡେଣ୍ଟ ସହିତ ସେ ମିଟ୍ ହେଲା ଭିକି ଆଉ କାହିଁକି ହେଲା? Two, what happened with Vicky on a wet monsoon day? Okay, ମାନେ ଯେଉଁ ଆମର ମୌସୁମୀ ଦିନରେ, ମୌସୁମୀ ଭଳିଆ ଦିନରେ ସେ ଭିକି ସହିତ କ'ଣ ଘଟିଲା? ଓକେ, 3 number, why does the poet consider summer sun pleasant? କାହିଁକି ପୋଏଟ୍ କନସିଡର କରିଛନ୍ତି ଯେ ସମର ସନ୍ ବା ଯେଉଁ ସନ୍ ଅଛନ୍ତି ସେ ପୁରା ପ୍ଲିଜେଣ୍ଟ, ଆନନ୍ଦଦାୟକ ବୋଲି? ପ୍ରୋଜ୍ର 5 ମାର୍କ ଦେଖ, କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି। ଚାରିଟା ଇମ୍ପୋର୍ଟାଣ୍ଟ ଅଛି 5 ମାର୍କର ଯେ 1 ନମ୍ବର ଦେଇଛି, What did postmaster done to shake Lencho's faith in God? Okay, second question, what made Lencho write second letter to God? What request did he make in that letter? Okay, third question ଦେଖ, how did the village of Meghalaya, okay, observed Wangala festival? Okay, 4 number, how do people of Nagaland observe Hornbill Festival? ମାନେ ନାଗାଲାଣ୍ଡର ଯେଉଁ ପିପଲ୍ ମାନେ ଅଛନ୍ତି, ଯେଉଁ ଲୋକମାନେ ଅଛନ୍ତି, ସେମାନେ କିପରି ହର୍ନବିଲ୍ ଫେଷ୍ଟିଭାଲକୁ ମାନେ ଅବଜର୍ଭ କରନ୍ତି? ପିଲାମାନେ, ଫେଷ୍ଟିଭାଲ୍ସ ଅଫ୍ ଇଣ୍ଡିଆର each and every line very important, okay? ତାର ଅବଜେକ୍ଟିଭ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ସୋ ପିଲାମାନେ, ସେଟାକୁ ଭଲ ଭାବରେ ପଢ଼ିକି ଯାଇଥିବ। ଓକେ, 2.5 ମାର୍କର ଦେଖ, What is the composition of air when the air said to be polluted? ଦେଖ, ଦୁଇଟା କ୍ୱେଶ୍ଚିନ୍ ମିକ୍ସ ହେଇକି ଅଛି, ଓକେ, ଜଏଣ୍ଟ ହେଇକି ଅଛି। ମାନେ ଏୟାରର କମ୍ପୋଜିସନ୍ କ'ଣ, ତାହା ସହିତ କେତେବେଳେ ଏୟାର ପଲ୍ୟୁଟେଡ଼୍ ହେଇଛି ବୋଲି ଆମେ କହିବା। ପିଲାମାନେ, ଏୟାର ବିଷୟରେ ତୁମେ ଦ୍ୱିତୀୟ ଶ୍ରେଣୀରେ ପଢ଼ିକି ଆସୁଛ, କ୍ଲାସ୍ 2ରୁ। From the class 2 you have been learning that point or that sector, okay? So next 2 number ଦେଖ, how do automobile causes air pollution? Automobile ମାନେ ତୁମର ଯେଉଁ ଗାଡ଼ି, ଭେହିକଲ୍ସ, ଏ ଭେହିକଲ୍ସ ମାନେ କେମିତି ଏୟାର ପଲ୍ୟୁସନ୍ କଜ୍ କରୁଛନ୍ତି? Okay, third, how did Gandhi realize that the man of truth must be a man of, just wait, okay, ତାପରେ ଦେଲା 2 number, how do automobile causes air pollution? Then ତାପରେ ଦେଲା, how did Gandhi realize that the man of truth must be a man of care? Okay, essay ଦେଖ ପିଲାମାନେ, କ'ଣ ନା ଫର୍ଷ୍ଟ ଏସେ ଦେଇଛି। ଏସେ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଅଛି ଏ ବର୍ଷ, this year? My mother, my aim in life, my best friend and our school. Okay, application ଦେଖ, ମଦର ଇଲନେସ୍ ମାନେ ମାମାଙ୍କ ଦେହ ଖରାପ ହେଇଛି, ତୁମେ HM ବା ହେଡ଼ମାଷ୍ଟରଙ୍କ ନିକଟକୁ ଆପ୍ଲିକେସନ୍ ଲେଖିବ। ଫ୍ରେଣ୍ଡଲି କ୍ରିକେଟ୍ ମ୍ୟାଚ୍ ତୁମେ ଅର୍ଗାନାଇଜ୍ କରିବା ପାଇଁ ଯାଉଛ କି କିଛି ଖେଳିବା ପାଇଁ ଚାହୁଁଛ ତୁମ ନିଜର ସ୍କୁଲରେ, ତ ହେଡ଼ମାଷ୍ଟରଙ୍କ ନିକଟକୁ ଦରଖାସ୍ତ ବା application. Okay, extra English class ପାଇଁ ଡିମାଣ୍ଡ ପାଇଁ, ମାନେ ଆମର ବୋର୍ଡ଼ ଏକ୍ଜାମ୍ ଆସୁଛି, ଆମର ଏକ୍ସଟ୍ରା ଇଂଲିଶ କ୍ଲାସ୍ ଆମେ ନିଡ଼େଡ଼ କରୁଛୁ, ଓକେ, ଆମକୁ ଏଇଟା ଦରକାର। ସୋ ତା ପାଇଁ ଯେଉଁ ଆପ୍ଲିକେସନ୍ ଲେଖା ହୁଏ ବା ଆପ୍ଲିକେସନ୍ ଯେଉଁ ଦେବ ହେଡ଼ମାଷ୍ଟରଙ୍କୁ ଲେଖିକି, ତା ବିଷୟରେ ଲେଖିବ। ଓକେ, ଦେନ୍ 4 ନମ୍ବର ହେଉଛି ସ୍ୟାଙ୍କ ଏ ଟ୍ୟୁବୱେଲ୍। ଟ୍ୟୁବୱେଲ୍, ଭିଲେଜରେ ଟ୍ୟୁବୱେଲ୍ ନାହିଁ, ପାଣିର ବହୁତ ଅସୁବିଧା ହେଉଛି, ଆଉ ଲ୍ୟାକ୍ ଅଫ୍ ୱାଟର୍ ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି, ପିଲାମାନେ, ଛୋଟ ଛୋଟ ପିଲାମାନେ ଫେସ୍ କରୁଛନ୍ତି ସେଇ ପ୍ରୋବ୍ଲେମ୍। ହଁ, ବହୁତ ଦୂର ଚାଲିକି ଯିବା ପାଇଁ ହେଉଛି। ସବୁ ଇଂଲିଶରେ ଲେଖିବ। ହଁ, ଓକେ, ଦେନ୍ ଲେଟର୍ ଦେଖ ପିଲାମାନେ, ବର୍ଥଡ଼େ ସେଲିବ୍ରେସନ୍ ଟୁ ଫ୍ରେଣ୍ଡ। ତୁମେ କେମିତି ବର୍ଥଡ଼େ ସେଲିବ୍ରେସନ୍ କଲ, how to celebrate your birthday, ସେଇ ବିଷୟରେ ଲେଖିବ to friend. Okay, preparing for board exam to brother.
ତୁମେ ବୋର୍ଡ଼ ଏକ୍ଜାମ୍କୁ କିପରି ପ୍ରିପେୟାର କରୁଛ, ତା ବିଷୟରେ ତୁମେ ଲେଖିବ ତୁମ ବ୍ରଦରଙ୍କୁ। ଓକେ, ରିପୋର୍ଟ ଦେଖ, ରିପୋର୍ଟ ରାଇଟିଂ 1 ନମ୍ବର ଦେଇଛି Republic Day for school magazine। School magazine ପାଇଁ ତୁମେ ଯେଉଁ ରିପବ୍ଲିକ୍ ଡେ ପାଳନ କଲ, ତା ବିଷୟରେ ରିପୋର୍ଟ ଗୋଟେ ଲେଖିକି ଦେବ। Second, annual day celebration for school magazine। ସବୁ ସ୍କୁଲ ମ୍ୟାଗାଜିନ୍ ଉପରେ ଦୁଇଟା ଇମ୍ପୋର୍ଟାଣ୍ଟ ଦେଇଛି। ଓକେ, ଏମିତି ଆନୁଆଲ୍ ଡେ ସେଲିବ୍ରେସନ୍ ହେଲା। ଥ୍ରୀ ହେଉଛି violation of traffic rule by youth, newspaper ପାଇଁ ଏଇଟା ଲେଖିକି ଦେବ ତୁମେ ରିପୋର୍ଟ। ମାନେ ୟୁଥ୍ ମାନେ ହେଉଛି ଯୁବକ, ଯୁବପିଢ଼ି। ସେ ଯୁବପିଢ଼ିମାନଙ୍କ ଦ୍ୱାରା ତୁମର ମାନେ ତୁମମାନେ କେମିତି ଯୁବପିଢ଼ିମାନଙ୍କ ଦ୍ୱାରା, ତୁମମାନେ ତ ନୁହେଁ, ସରି, ଯୁବପିଢ଼ିମାନେ କେମିତି ଯେଉଁ ଟ୍ରାଫିକ୍ ରୁଲ୍ସ ଗୁଡ଼ିକକୁ ବ୍ରେକ୍ କରିକି ସେମାନେ ନିଜର ଗାଡ଼ିର ସ୍ପିଡ଼କୁ ଇନକ୍ରିଜ୍ କରିକି, ବୁଝିପାରିଲ ତ? ସେଇଭଳି ଯେଉଁ କରୁଛନ୍ତି, ମାନେ ସେଇଭଳି ଯେଉଁ ବ୍ୟାଡ଼୍ ହାବିଟ୍ ଟାଇପ୍ର କରୁଛନ୍ତି, ଯାହାଫଳରେ ଆମର ଆଜ୍ ଏ ରେଜଲ୍ଟ ବହୁତ ବ୍ୟାଡ଼୍ ଇନସିଡେଣ୍ଟ ବି ଘଟୁଛି ସେମାନଙ୍କ ସହିତ। ଓକେ, ଆଣ୍ଡ ତାମାନେ ମୃତ୍ୟୁର ଖେଳ ସେମାନେ ଖେଳୁଛନ୍ତି। ଓକେ, ତ ସେ ତା ପାଇଁ ଲେଖିବ ତୁମେ violation of traffic rule by youth। ହଁ, ୟୁଥ୍ମାନଙ୍କ ଦ୍ୱାରା ଯେଉଁ ଟ୍ରାଫିକ୍ ରୁଲ୍ରେ ଯେଉଁ ଭାଓଲେସନ୍ ହେଉଛି, କେମିତି ସେମାନେ କ'ଣ କ'ଣ କରୁଛନ୍ତି, କେମିତି ଟ୍ରାଫିକ୍ ରୁଲ୍କୁ ବ୍ରେକ୍ କରୁଛନ୍ତି, ଓକେ, ଏସବୁ ବିଷୟରେ। ତାପରେ ଟ୍ରି ପ୍ଲାଣ୍ଟେସନ୍ ପ୍ରୋଗ୍ରାମ୍, ତୁମେ ଗୋଟେ ଟ୍ରି ପ୍ଲାଣ୍ଟେସନ୍ କରିବା ପାଇଁ ଚାହୁଁଛ, ତା ପାଇଁ ଗୋଟେ ପ୍ରୋଗ୍ରାମ୍ କରିବ। ଓକେ, ତ ଏସବୁ ହେଉଛି ସିଲେକ୍ଟେଡ଼ କ୍ୱେଶ୍ଚନ୍ ଫର୍ you ପିଲାମାନେ। ତ ପିଲାମାନେ, ଏଗୁଡ଼ିକକୁ ଭଲ ଭାବରେ ପଢ଼ିଥିବ। ଓକେ, ସିଲେକ୍ଟିଭ୍ କ୍ୱେଶ୍ଚନ୍ ଦିଆ ହେଇଗଲା ସବଜେକ୍ଟିଭ୍ର। ତ all the best for tomorrow. Okay, all the best, thank you so much.